ଫ୍ରେଣ୍ଡସ୍, ଯେଉଁମାନେ ଇଞ୍ଜିନିୟରିଂ କମ୍ପ୍ଲିଟ୍ କରିଛନ୍ତି, ସେମାନଙ୍କ ପାଇଁ ଗୋଟେ ବଡ଼ ଖୁସି ଖବର। ଖୁସି ଖବର ଏଇଆ ଯେ ୟୁପିଏସ୍ସି ତରଫରୁ ଆଇଇଏସ୍ ଅର୍ଥାତ୍ ଇଣ୍ଡିଆନ୍ ଇଞ୍ଜିନିୟରିଂ ସର୍ଭିସ୍ ପାଇଁ ନୋଟିଫିକେସନ୍ ଆସିଯାଇଛି, ଯାହା ପଦବୀ ସଂଖ୍ୟା ରହିଛି 581ଟି। ଏଥିରେ କାଟାଗୋରୀ ୱାଇଜ୍ ଆପଣଙ୍କର ପଦବୀ ରହିଛି, ଯେମିତି ସିଭିଲ୍ ଇଞ୍ଜିନିୟରିଂ କଥା କୁହନ୍ତୁ, ମେକାନିକାଲ ଇଞ୍ଜିନିୟରିଂ, ଇଲେକ୍ଟ୍ରୋନିକାଲ ଇଞ୍ଜିନିୟରିଂ ଏବଂ ଟେଲିକମ୍ ଇଞ୍ଜିନିୟରିଂ ପାଇଁ ପଦବୀ ଖାଲି ରହିଛି। ତେବେ ଏଥିରେ ଆପଣଙ୍କର କେଉଁ କାଟାଗୋରୀରେ କେତେ ପଦବୀ ରହିଛି ଏବଂ ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିଛି, ସିଲାବସ୍ କ'ଣ ରହିଛି, ଇମ୍ପୋର୍ଟାଣ୍ଟ ଡେଟ୍ କେତେ, ଏକ୍ଜାମିନେସନ୍ ଫି କେତେ, ଡିଟେଲ୍ସ ଏଇ ଭିଡ଼ିଓରେ ଆପଣମାନଙ୍କୁ ଜଣେଇବି। ବସ୍ ଆପଣ ଭିଡ଼ିଓଟି ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ଆପଣ ସମସ୍ତ କଥା ଜାଣିପାରିବେ। ନମସ୍କାର, ମୁଁ ଆଦି, ଓଡ଼ିଶା ଜବ୍ ଅପଡେଟ୍ସକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏହି ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡେଟ୍ସ ଏହି ଚ୍ୟାନେଲ୍ ମାଧ୍ୟମରେ ଆପଣମାନଙ୍କ ପାଇଁ ନେଇ ଆସୁଛି। ଦେଖନ୍ତୁ, ଫାର୍ଷ୍ଟ ଆପଣମାନଙ୍କୁ କ୍ଲିଅର୍ କରାଇ ଦେଉଛି ଯେ ଆକ୍ଚୁଆଲି ୟୁପିଏସ୍ସି ଆଇଇଏସ୍ କ'ଣ। ଦେଖନ୍ତୁ ଫ୍ରେଣ୍ଡସ୍, ୟୁପିଏସ୍ସି ଆଇଇଏସ୍ ଅର୍ଥ ଆପଣଙ୍କର Indian Engineering Service, okay, All India Level Engineering Service Examination called IES, Indian Engineering Service, okay. ଏଥିରେ ଆପଣଙ୍କର ପ୍ରତିବର୍ଷ ପଦବୀ ଆସେ, ଓକେ। କେଉଁ କେଉଁ କାଟାଗୋରୀରେ ଆସେ? ଯେମିତି ପାୱାର କଥା କୁହନ୍ତୁ, ରେଲ୍ ରୋଡ଼୍ସ କଥା କୁହନ୍ତୁ, ଟେଲିକମ୍ କମ୍ୟୁନିକେସନ୍ କଥା କୁହନ୍ତୁ, ପବ୍ଲିକ୍ ୱାର୍କସ୍ କଥା କୁହନ୍ତୁ, ବିଭିନ୍ନ ଡିପାର୍ଟମେଣ୍ଟରେ ରହିଛି। ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କେଉଁ ଡିପାର୍ଟମେଣ୍ଟରେ କେତେ ପଦବୀ ଅଛି, ଓକେ। ଦେଖନ୍ତୁ, ମୁଁ ଆପଣମାନଙ୍କୁ ଯଦି ସିରିଏଲି କହିବି ଯେ କେଉଁ କାଟାଗୋରୀ ପାଇଁ କେତେ ପଦବୀ ଅଛି, ଆପଣମାନେ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ ସେଇ ସବୁ କାଟାଗୋରୀ ପାଇଁ ଆପଣଙ୍କର ପଦବୀ ଖାଲି ପଡ଼ିଛି। ଯେମିତି ସିଭିଲ୍ ଇଞ୍ଜିନିୟରିଂ କଥା କୁହନ୍ତୁ, ଗ୍ରୁପ୍ ଏ ସର୍ଭିସ୍ ପୋଷ୍ଟ କଥା କୁହନ୍ତୁ, Indian Railway Service Engineers, Indian Railway Stores Service, ଏସବୁ ପଦବୀ ଏବଂ କାଟାଗୋରୀ ୱାଇଜ୍ ଦେଖନ୍ତୁ କେତେ ପଦବୀ ଅଛି, ଓକେ। ବିଭିନ୍ନ ସେକ୍ଟରରେ ଆପଣ ଯଦି କ୍ୱାଲିଫାଏ କରୁଛନ୍ତି, ତାହେଲେ ଯେକୌଣସି ସେକ୍ଟରରେ ଗୋଟେ ଆପଣ ଜଏନ୍ କରିପାରିବେ। ତେବେ ଆପଣମାନଙ୍କୁ ଏଠି କହି ରଖୁଛି, ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ହେବା ଦରକାର। ଦେଖନ୍ତୁ, ଆପଣ ଇଞ୍ଜିନିୟରିଂ ପାସ୍ କରିଛନ୍ତି, ତାହେଲେ ଏହାକୁ ଆବେଦନ କରିପାରିବେ, ଓକେ। କେଉଁ କାଟାଗୋରୀରେ କ'ଣ ସବୁ ପଦବୀ ରହିଛି, ଆପଣମାନେ ନିଶ୍ଚିତ ଭାବେ ଚେକ୍ କରିପାରୁଥିବେ ଏବଂ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କ'ଣ ରହିଛି, ଓକେ। ଏହାକୁ ଆପଣମାନେ କେମିତି ଆବେଦନ କରିବେ? ଦେଖନ୍ତୁ, ଆବେଦନ କରିବା ପାଇଁ ଆପଣଙ୍କୁ ଅନଲାଇନ୍ ଆବେଦନ କରିବାକୁ ପଡ଼ିବ। upsconline.nic.in ଏଇ ସାଇଟ୍କୁ ଯାଇକି ଆପଣ ଯାଇ ଆବେଦନ କରିପାରିବେ, ଓକେ। ଯାହା ଷ୍ଟାର୍ଟିଂ ଡେଟ୍ ରହିଛି 26 ସେପ୍ଟେମ୍ବର 2018, ଅର୍ଥାତ୍ ବୁଧବାର ଠାରୁ ଆରମ୍ଭ ହୋଇଯାଇଛି ଏବଂ ଶେଷ ତାରିଖ ଯାହା ରହିଛି 22 ଅକ୍ଟୋବର 2018, ଓକେ। ଇଏ ଗଲା ଆପଣଙ୍କର ଇମ୍ପୋର୍ଟାଣ୍ଟ ଡେଟ୍ କଥା, ଓକେ। ଦେନ୍ ନେକ୍ସଟ କଥା ରହିଲା ଏଜ୍ ଲିମିଟ୍ ଆପଣଙ୍କର କେତେ ହେବା ଦରକାର। ଦେଖନ୍ତୁ, ଆପଣଙ୍କ ବୟସ 21ରୁ 30 ବର୍ଷ ବୟସ ଭିତରେ ହେଇଥିବା ଦରକାର, ଓକେ। ଏବଂ ଏଜ୍ ରିଲାକ୍ସେସନ୍ ମଧ୍ୟ ରହିଛି, ଯେମିତି ଅପର ଏଜ୍ ଲିମିଟ୍ କଥା କୁହନ୍ତୁ, ଗଭର୍ଣ୍ଣମେଣ୍ଟ ସର୍ଭେଣ୍ଟ କଥା କୁହନ୍ତୁ, ଏସ୍ ସି ଏସ୍ ଟିଙ୍କ କଥା କୁହନ୍ତୁ 5 ବର୍ଷ, ଓବିସିଙ୍କ କଥା 3 ବର୍ଷ ରହିଛି, okay. Application form, application fee ଏଠି ଆପଣମାନଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ? ଦେଖନ୍ତୁ, ଆପଣ ଯଦି ଜେନେରାଲ, ଓବିସି, ତାହେଲେ ଆପଣଙ୍କୁ 200 ଟଙ୍କା ଦେବାକୁ ପଡ଼ିବ। ଆଉ ଯେଉଁମାନେ ରହିଲେ କାଟାଗୋରୀ, ସେମାନଙ୍କର ପଇସା ନାହିଁ, ଏକ୍ଜାମ୍ ଫି ନାହିଁ, ଓକେ। ଯେ ଆପଣଙ୍କର ସିଲାବସ୍ କ'ଣ ରହିବ, ସିଲେକ୍ସନ୍ ପ୍ରୋସେସ୍ କ'ଣ ରହିବ? ଦେଖନ୍ତୁ, ଆପଣଙ୍କର ଏଥିରେ ତିନିଟି କାଟାଗୋରୀ ରହିଛି। ଗୋଟେ ପ୍ରିଲିମିନାରୀ ରହିଛି ଏକ୍ଜାମିନେସନ୍, ଗୋଟେ ମେନ୍ ଏକ୍ଜାମିନେସନ୍ ରହିଛି ଏବଂ ଥାର୍ଡ଼ଟି ରହିଛି ଇଣ୍ଟରଭ୍ୟୁ, ଓକେ। ଫାର୍ଷ୍ଟ ଆପଣମାନଙ୍କୁ ପ୍ରିଲିମିନାରୀ ଦେବାକୁ ପଡ଼ିବ। ପ୍ରିଲିମିନାରୀରେ ଆପଣଙ୍କର କ'ଣ ସବୁ କୋଶ୍ଚିନ୍ ଆସେ, କ'ଣ କ'ଣ ସବୁ ରହିଛି, ଆପଣମାନଙ୍କୁ ଡିଟେଲ୍ସ ଜଣାଉଛି ଏବଂ ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଯେ କ'ଣ କ'ଣ ରହିଛି, ଓକେ। ଦେଖନ୍ତୁ, ଇଏ କାଟାଗୋରୀ ୱାଇଜ୍ ଆପଣଙ୍କର ସିଲାବସ୍ ଆସିବ। ଯେମିତି ଏକ୍ଜାମିନେସନ୍, ପ୍ରିଲିମିନାରୀ ଏକ୍ଜାମିନେସନ୍ କଥା କୁହନ୍ତୁ, ଯଦି ଆପଣ ସିଭିଲ୍ ଇଞ୍ଜିନିୟରିଂ, ତାହେଲେ ଆପଣଙ୍କର ଜେନେରାଲ ଷ୍ଟଡ଼ିଜ୍ ଏବଂ ଇଞ୍ଜିନିୟରିଂ ଆପ୍ଟିଚ୍ୟୁଡ଼୍ 2 ଘଣ୍ଟା ସମୟ, 200 ମାର୍କ ଏକ୍ଜାମ୍ ଦେବେ। ତାପରେ ସିଭିଲ୍ ଇଞ୍ଜିନିୟରିଂରେ 3 ଘଣ୍ଟା 300 ମାର୍କ, ଟୋଟାଲି ଉପରେ 500 ମାର୍କ ଏକ୍ଜାମ୍ ଦେବେ, ଓକେ। ସେଇଭଳି ଆପଣଙ୍କର ମେକାନିକାଲ ଇଞ୍ଜିନିୟରିଂ କଥା ବି ସମାନ ରହୁଛି, general studies and engineering aptitude mechanical engineering ଉପରେ, ଓକେ। ନେକ୍ସଟ ଆସିଲା ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ ପାଇଁ ସେଇଭଳି ସମାନ କଥା ରହୁଛି, ପେପର ଟୁଟା ରହୁଛି ଇଲେକ୍ଟ୍ରିକାଲ ଇଞ୍ଜିନିୟରିଂ, ଓକେ। 500 ମାର୍କ ଯେମିତି ହେଲେ ଏକ୍ଜାମିନେସନ୍ ହେବ।
ସବୁ କାଟାଗୋରୀ ପାଇଁ ସେୟା, ଇଲେକ୍ଟ୍ରୋନିକ୍ ଆଣ୍ଡ ଟେଲିକମ୍ୟୁନିକେସନ୍ ଇଞ୍ଜିନିୟରିଂ ପାଇଁ ମଧ୍ୟ ସମାନ ରହୁଛି। ଏବଂ ଷ୍ଟେଜ୍ 2 ଅର୍ଥାତ୍ ମେନ୍ ଷ୍ଟେଜ୍ରେ ଆପଣଙ୍କୁ କ'ଣ ହେବ? ସିଭିଲ୍ ଇଞ୍ଜିନିୟରିଂ ସପୋଜ୍ ଆପଣ ତ ଆପଣ ସିଭିଲ୍ ଇଞ୍ଜିନିୟରିଂରେ ଟୋଟାଲି ଉପରେ 600 ମାର୍କ ଦେବେ। ସିଭିଲ୍ ଇଞ୍ଜିନିୟରିଂ ଫାଷ୍ଟ ହେବ 3 ଘଣ୍ଟା 300 ମାର୍କ। ସିଭିଲ୍ ଇଞ୍ଜିନିୟରିଂ ପେପର୍ 2 ହେବ 3 ଘଣ୍ଟା 300 ମାର୍କ, 600 ମାର୍କ ହେବ। ସେଇଭଳି ବିଭିନ୍ନ କାଟାଗୋରୀ ପାଇଁ ମଧ୍ୟ ରହିଛି, ସମାନ ରହିଛି। ଏବଂ ସିଲାବସ୍ କ'ଣ ରହିଛି ଏବଂ ଷ୍ଟେଜ୍ 3ରେ ପର୍ସନାଲିଟି ଟେଷ୍ଟରେ ଆପଣଙ୍କର କ'ଣ ନେବେ, ଆପଣ ସ୍କ୍ରିନ୍ରେ ଦେଖିପାରୁଥିବେ ଏବଂ ଭିଡ଼ିଓର ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଛି, ସେଠି ଆପଣମାନେ ଯାଇ ଜାଣିପାରିବେ। ଏବଂ ପର୍ଟିକୁଲାର ଆପଣଙ୍କର ଇଞ୍ଜିନିୟରିଂରେ କ'ଣ କ'ଣ ଟପିକ୍ ଆସୁଛି, ଆପଣମାନେ ନିଶ୍ଚିତ ଭାବେ ନୋଟିଫିକେସନ୍ ଚେକ୍ କରିପାରିବେ। ଓକେ, ତାପରେ ରହିଲା ଆପଣଙ୍କର ଏକ୍ଜାମିନେସନ୍ ସେଣ୍ଟରକୁ ନେଇ କୋଶ୍ଚିନ୍ ଆସୁଥିବ। ଦେଖନ୍ତୁ, ଏକ୍ଜାମିନେସନ୍ ସେଣ୍ଟର ଆପଣଙ୍କର ଆମ ଓଡ଼ିଶାରେ କଟକରେ ହେବ। ଓକେ, ବହୁତ ସାରା ଏକ୍ଜାମିନେସନ୍ ସେଣ୍ଟର ମଧ୍ୟ ଦେଇଛି ଯେ କେଉଁଠି ପ୍ରିଲିମିନାରୀ ଏକ୍ଜାମ୍ ଯେତେବେଳେ ଆପଣ ଦେବେ। ଯଦି ଓଡ଼ିଶା କଥା କହିବା, ଆପଣ କେଉଁଠି ଦେବେ? କଟକ ଅଛି। ଓକେ, ସେଠି ଆପଣ ଦେବେ ଏବଂ କଟକ ସମାନ କଥା, ଓଡ଼ିଶାର କ୍ୟାଣ୍ଡିଡେଟ୍ କଟକରେ ଦେବେ। ଓକେ, ବାସ୍ ଇଏ ତ ଥିଲା ଆପଣମାନଙ୍କ ପାଇଁ ଲାଟେଷ୍ଟ ଗୋଟେ ଅପଡ଼େଟ୍ ଏବଂ ଆପଣମାନେ ଏହି ସୁଯୋଗକୁ ବିଲକୁଲ ବି ହାତଛଡ଼ା କରନ୍ତୁନି ଏବଂ ବହୁତ ସାରା ପଦବୀ ଆପଣମାନେ ନିଶ୍ଚିତ ଭାବେ ପାଇବେ। ଆଶା କରୁଛି ଏ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚିତ ଭାବେ ଭଲ ଲାଗିଥିବ ଏବଂ ଯଦି ଭଲ ଲାଗିଛି, ତାହେଲେ ଭିଡ଼ିଓଟିକୁ ପ୍ରଥମେ ଗୋଟେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ହଁ, ଆମ ଚ୍ୟାନେଲ୍ ପାଇଁ ଯଦି ଆପଣମାନେ ନୂଆ, ତାହେଲେ ନିଶ୍ଚିତ ଭାବେ ଏ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଏମିତି ଲାଟେଷ୍ଟ ଜବ୍ ଅପଡ଼େଟ୍ ସହିତ କରେଣ୍ଟ ଆଫେୟାର୍ସ ଡେଲି ଆପଣମାନଙ୍କ ପାଇଁ ନେଇ ଆସୁଛେ। ବସ୍ ଆଜି ପାଇଁ ଏତିକି। ପୁଣି ନେଇ ଆସିବି ଲାଟେଷ୍ଟ ଅପଡ଼େଟ୍। ସେ ପର୍ଯ୍ୟନ୍ତ ବିଦାୟ ନେଉଛି। ବନ୍ଦେ ଉତ୍କଳ ଜନନୀ।